ନାଳ ପାଣିରେ ପଶି କାଦୁଅ ପଚପଚ ରାସ୍ତାରେ ସ୍କୁଲ ଯାଉଛନ୍ତି ପିଲାଏ। କେତେବେଳେ ଆଣ୍ଠୁଏ ପାଣି ତ କେତେବେଳେ ଆହୁରି ଅଧିକ। କାଦୁଅରେ ଗୋଡ଼ ଗଳି ଯାଉଛି, କିନ୍ତୁ ପାଠ ପଢ଼ିବାକୁ ସ୍କୁଲ ଯିବାକୁ ବି ତ ହେବ। କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ନୟାବଗପାଟଣାରେ ଏଭଳି ସ୍ଥିତି। ଚିନ୍ତାଜନକ ହେଲା, କୁନି କୁନି ପିଲାଏ ପ୍ରତିଦିନ ଏଭଳି ହୀନସ୍ତା ହେଇ ବିପଜ୍ଜନକ ସ୍ଥିତିରେ ଯାତାୟାତ କରୁଥିଲେ ବି ପ୍ରଶାସନର ସେଥିପ୍ରତି ବିଲକୁଲ ନିଖା ନାହିଁ।
ସ୍କୁଲ ଯିବା ଏତେ କଷ୍ଟ। ଦେଖନ୍ତୁ ଏହି କୋମଳମତି ପିଲାଙ୍କ କଷ୍ଟକର ସ୍କୁଲ ଯାତ୍ରାର ଦୃଶ୍ୟ। ପାଣିରେ ପଶିଲେ, କାଦୁଅରେ ଲଟପଟ ହେଲା ପରେ ହିଁ ସ୍କୁଲରେ ପହଞ୍ଚିବେ। ବିକାଶମୟ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକ ଅଞ୍ଚଳର ନୟା ବଗପାଟିଆ ଅଞ୍ଚଳର ଏହି ଦୃଶ୍ୟ। ସ୍କୁଲକୁ ଭଲ ରାସ୍ତା ନାହିଁ। ଗଣ୍ଡା ନାଳ ପାଣିରେ ପଶି କାଦୁଅ ପଚପଚ ରାସ୍ତାରେ ନୟା ବଗପାଟିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଛାତ୍ରଛାତ୍ରୀ ପ୍ରତିଦିନ ଯା ଆସ କରନ୍ତି। ଦେଉଳଗଣ ପଞ୍ଚାୟତର ନୟା ବଗପାଟିଆ, ପୁରୁଣା ବଗପାଟିଆ, ଡିମିରପାଳ, ପଥରବନ୍ଧ ଏହି ଚାରି ଗ୍ରାମର ଛାତ୍ରଛାତ୍ରୀଙ୍କ ଏପରି ଅବସ୍ଥା। ନାଳରେ କେବେ ଆଣ୍ଠୁଏ ତ କେବେ ଛାତିଏ ପାଣି। କାଦୁଅରେ ଗୋଡ଼ ଗଳି ଯାଉଛି। ବର୍ଷା ଦିନେ ଏହି କଷ୍ଟ ଆହୁରି। ମଣିଷ, ଗାଈ ଗୋରୁ ସମସ୍ତେ ଏହି ରାସ୍ତାରେ ଏମିତି ହନ୍ତସନ୍ତ। କିନ୍ତୁ ଗ୍ରାମବାସୀଙ୍କ ଦାବି ଗୁହାରି ପରେ ବି ଭିତ୍ତି ପ୍ରସ୍ତରରେ ଅଟକିଛି ଗଣ୍ଡାନାଳ ପୋଲ।
15 ମସିହାରେ ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଆଜି ସାରି କାହିଁ କାମ ହେଇନି। ସମସ୍ତେ ଯେତେବେଳେ ନା କାମ ହେବ ହେବ କହୁଛନ୍ତି, ଦେଖିଲା ବେଳକୁ କିଛି ତାର ନାହିଁ।
ଆଇଲା ବେଳକୁ ପଡ଼ି ଉଠିକି ଆସୁଛୁ। ସେଥିପାଇଁ ଆମେ ବର୍ଷା ଦିନେ ଡର ମାଡ଼ୁଛି ଯେଉଁ ସ୍କୁଲ ଆସିବା ପାଇଁ। ପୋଲଟେ ହେଲେ ଆମେ ଭଲସେ ଆସିପାରିବୁ ସ୍କୁଲ।
2015 ମସିହାରେ ଆସିକି ଶୁଭ ଦେଇକି 12ଟା ନଡ଼ିଆ ପିଟି ଦେଇ ପଳେଇଛନ୍ତି। ତାପରେ କାହାର ଦେଖା ଦର୍ଶନ ନାହିଁ। ଆଉ ଯାହାକୁ କହିଲେ କେହି ଶୁଣୁନାହାନ୍ତି। କହୁଛନ୍ତି ଆଜି ହେବ, କାଲି ହେବ, ତା ବର୍ଷ ହେବ, ତା ବର୍ଷ ହେବ, ଏମିତି କହୁଛନ୍ତି। ଆଉ
କୁନି କୁନି ପିଲାଏ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ସ୍କୁଲ ଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନର କିମ୍ବା ରାଜନେତା କାହାରି ସେଥିପ୍ରତି ଦରଦ ନାହିଁ। 2015 ମସିହାରେ ସୁକିନ୍ଦାର ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ଗଣ୍ଡାନାଳ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ଆଜି ଯାଏ କାମ ଆରମ୍ଭ ହୋଇନି। ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି କୋମଳମତି ଛାତ୍ରଛାତ୍ରୀଙ୍କର କିଛି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ହେବେ? ଏନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯିବାରୁ ତାଙ୍କ ପାଖରେ ସେହି ତଥ୍ୟ ନଥିବା ପ୍ରକାଶ କରି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଧରନ୍ତୁ ଜୋର ବର୍ଷା ହେବ, ବର୍ଷା ଯଦି 10ଟା ପୂର୍ବରୁ ବର୍ଷା ହେଇଗଲା, ପିଲା ଆସିବାକୁ ଅସୁବିଧା ହେବ। ତାପରେ 10ଟା ପରେ ଧର ସ୍କୁଲ ଆୱାର ଚାଲିଛି, ସ୍କୁଲ ପିଲା ପଳେଇ ଆସିଛନ୍ତି, ପିଲା ଗଲାବେଳକୁ ଯଦି ବର୍ଷା ହେଇଗଲା, ଆମେ ସେ ଗଣ୍ଡାନାଳ ପିଲାଙ୍କୁ ଧରିକି ଟିକେ ପାର କରୁଛୁ। ଆଉ
ସେଟା ମୋ ପାଖରେ କୌଣସି ତଥ୍ୟ ନାହିଁ, ସେଟା କେଉଁ ଡିପାର୍ଟମେଣ୍ଟ କରୁଥିଲା। ମୁଁ ତାକୁ ବୁଝେଇବା ପରେ ତାକୁ ତଦନ୍ତ କରିକି ତାକୁ ନିର୍ଦ୍ଦେଶ ଦେବି କନସର୍ନ ବିଭାଗୀୟ ଅଧିକାରୀଙ୍କୁ, ସେମାନେ ତାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବେ।
କେବେ ଗଣ୍ଡାନାଳ ଉପରେ ପୋଲ ହେବ ଏବଂ ରାସ୍ତା ସୁଧୁରିବ ଓ କୁନି କୁନି ପିଲାଙ୍କ କଷ୍ଟ ଦୂର ହେବ, ତାହାକୁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।